ମାନେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ୟାମିଲି ବ୍ଲଗକୁ ସ୍ୱାଗତ କରୁଛି ମୁଁ ବାଦଲ। ଆଉ ଆଜି ଚାଲନ୍ତୁ ରୋଷେଇ କରିବା। ଗୋଟେ ରୋଷେଇ କ'ଣ କରିବା? ଆଉ ଏଇଟା ହେଉଛି ଡାଲମା। ମୁଁ ରୋଷେଇ ପାଇଁ ବସେଇ ଦେଇଛି। କିଛି ନୁହେଁ, ଆଜି ଗୋଟେ ଡାଲମା କରିଛି, ନର୍ମାଲ ଡାଲମା। ଆଉ କଖାରୁ, ସାରୁ, ଆଳୁ ସବୁ ଯାହା ପଡ଼ିବା କଥା ଡାଲମାରେ, ଏଟା ମାଟିଆ ଡାଲମା କରିଛି। ତା ସହିତ ବଡ଼ ବଡ଼ ଆଳୁ କାଟି ଦେଇଛି ଏଠି, ବଡ଼ ବଡ଼ ବାଇଗଣ। ବାଇଗଣ ଗୋଟେ ଆଜି ବାଇଗଣ ରେସିପି କରିବା, ବାଇଗଣ ଭଜା କରିବା, ମାନେ ଆଳୁ ବାଇଗଣ ଭଜା କରିବା। ତା ସାଙ୍ଗରେ ଗୋଟେ ବଢ଼ିଆ ଜିନିଷ ଅଛି, ଦେଖନ୍ତୁ ମୁଁ ଦେଖାଉଛି। ଏଇଟା କ'ଣ ଜାଣିପାରୁଥିବେ? ଏଠି ଗୋଟେ ଅଟା ଚକଟା ହେଇକି ଅଛି। ଆଉ ସେ ଅଟାଟା ହେବ ରୁଟି ଆଜି ହେବ। ଆଉ ଖାଇବେ ମୋ ନା ଖାଇବେ, କାହିଁକିନା ମୋଟା ହେଉଛନ୍ତି ଖାଇକି, ମୋ ଆଇଟମ୍ ଯେଉଁ ଖାଇକି। ଦେଖନ୍ତୁ ମୁଁ ଦେଖାଉଛି ଏଠି କ'ଣ କରୁଛି ବସିକି। ଆଉ ଏ ଦେଖନ୍ତୁ, ବସିକି ଅଫିସ୍ କାମ ମ୍ୟାଡ଼ାମ୍ କରୁଛନ୍ତି। ଆଉ କହିଲେ ମୁଁ ଅଟା ଚକଟି ଦେଇଛି, ଆଉ ତମେ ତମର ବେଲିକି ଟିକେ କରିବ। ସେ ସବୁ ଚକଟା ଚକଟି କରିଦେଇଛନ୍ତି, ଆଉ ମୁଁ ବେଲି କରିବି, ସେ ବି ହେଲ୍ପ କରିବେ ମୋତେ, ହେଲ୍ପ କରିବେ ନା। ଆଉ ସେଠି ହେଲ୍ଦି ହେଉଛନ୍ତି ଖାଇକି ମୋ ଆଇଟମ୍ ବୋଲିକି। ଆଉ କହୁଛନ୍ତି ମୁଁ ବି ଟିକେ ଇଏ କରିବି ଆଉ ରୁଟି ଖାଇବେ ବୋଲି। କେତେ କଷ୍ଟ କରିବାକୁ ପଡ଼ୁଛି।
କମ କର, ପେଟ ଦେଖନି, ପୁରୀ ବଣ୍ଡା ହେଇଗଲାଣି।
ମୋ ପେଟ ସାଙ୍ଗମାନେ କେଉଁଠି ଅଛି ଦେଖିଲେ, ସେମିତି ଅଛି ପେଟଟା। ମୋ ହେଲ୍ଥ ପାଇଁ ମୋ ପେଟ ଅଛି। ଆଉ ସେ ଖାଇକି ମୋଟା ହେଇଗଲେଣି, ମାନେ 55 କେଜି ଥିଲେ ନା 72 କେଜି ହେଇଗଲେଣି ଖାଇକି। ମୁଁ 5-6 କେଜି ଆଇଟମ୍ କରିଛି ସାଙ୍ଗମାନେ, ଆପଣ ଦେଖୁଛନ୍ତି। ଆଉ ଚାଲନ୍ତୁ, ଆଉ ରେସିପିଟା ହେଉଛି ତ ଦେଖିଲେ, ଆଉ ଡାଲମା ସହିତ ଭଜା ସ୍ପେଶାଲ ହେଉଛି, ଆଉ ରୁଟି ମୋନା ଖାଇବେ। ଆଉ ଖାଇଲା ବେଳେ ମୁଁ ନିଶ୍ଚୟ ଦେଖିବି ସେ କେମିତି ଖାଉଛନ୍ତି, କେତେ ରୁଟି ଖାଉଛନ୍ତି। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଆଉ ଏଇଟା ତ ମୁଁ ଅଲରେଡ଼ି କରିଦେଇଛି ଡାଲମାଟା, ଆଉ ଏବେ ଭାଜିଦେବା। ଆଉ ଭଜା ଭଜି କରିସାରିଲା ପରେ ମୁଁ ଦେଖେଇବି ଭାଜିଲା ବେଳେ। ଆଉ ଭାଜି ସାରିଲା ପରେ ମୁଁ ନିଶ୍ଚୟ ଦେଖିବି। ରୁଟି ଫୁଟି କରିସାରିଲା ପରେ ମୁଁ ଖାଇଲା ବେଳେ କରିବି କେମିତି, ଆପଣ କେମିତି ଦେଖିବେ, କେମିତି ଖାଉଛୁ, କ'ଣ କରୁଛୁ, ଆପଣ ଦେଖିବେ ଫାଷ୍ଟ। ଆପଣ ମୋ ଝିଅ ଗାଧଉଛି ସେପଟେ। ଚାଲନ୍ତୁ ଏବେ ରଖିଦେଉଛି, ମୁଁ ଏବେ ଷ୍ଟାର୍ଟ କରିବି, ହେଇସାରିଲା ପରେ ଦେଖିବି। ଏବେ ଷ୍ଟାର୍ଟ କରିବା। କଢ଼େଇ ଲଗେଇ ଦେଇଛି। ଏବେ ତା ଦେହରେ ତେଲ ବି ଦେଇଦେଲି। ତେଲକୁ କିଛି ସମୟ ଛାଡ଼ିଦେବା, ତେଲ ଟିକେ ମାନେ ଗରମ ହେଇଯାଉ, ତାପରେ ଆମେ ପିଆଜ ଦେଇକି ଭାଜିବା। ଏବେ ଭାଜିବା ଆମେ ଆଳୁ ଓ ବାଇଗଣ ଭଜା। ଏଇଟା ତ ଡାଲି ଏପଟେ ଅଛି। ଏବେ ତେଲ ପୁରା ଫୁଲ୍ ଗରମ ହେଇଗଲାଣି। ଏବେ ପ୍ରଥମେ କ'ଣ କରିବା, ଆମେ ପଞ୍ଚଫୁଟଣ ଆମେ ଦେଇଦେବା ଆଗେ। ତାପରେ ପିଆଜ ଦେଇଦେଲେ, ତା ସହିତ ଶୁଖିଲା ଲଙ୍କା ତିନିଟା ଦେଇଦେବା ଛିଡ଼େଇକି ଏମିତି। ଏବେ ତାକୁ ଭଲ ଭାବେ ଟିକେ ଭଜା ତ ଆପଣମାନେ ଜାଣିଥିବେ, ଇଜି ଆଇଟମ୍ଟା। ଚାଲନ୍ତୁ ଏବେ ଛାଡ଼ିଦେବା ଏଟାକୁ। ଆଉ ଇଏ ପିଆଜ ଟିକେ ହେଇଗଲା ପରେ ତା ଦେହରେ ଆମେ ବାଇଗଣ ଦେଇକି ମସଲା ମସଲା ଦେଇଦେବା, ହେଇଯିବା। ତାପରେ ନେକ୍ସଟ ଦେଖିବେ ଡାଲମାଟା ଛୁଙ୍କ କରିବା। ଏବେ ପିଆଜ ଟିକେ ପୋଡ଼ି ହେଇଗଲାଣି ଟିକେ, ତାକୁ ଆମେ ଆଳୁ ବାଇଗଣ ଦେଇଦେବା। ଏବେ ଆଳୁ ଗୁଡ଼ା କେତେ ବଡ଼ ବଡ଼ କାଟିକି ଦେଖନ୍ତୁ, ଆଳୁ ଗୁଡ଼ା କେତେ ବଡ଼ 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 ବଡ଼। ବାଇଗଣ ବି କାଟିଦେବୁ ସାଇଜ୍ କରିକି ଖାଇ। ବଡ଼ ବଡ଼ ଆଳୁ ବାଇଗଣ ଆଜି ଖାଇବା। ମାନେ ଛୋଟ ଛୋଟ ହେଲେ ପୁରା କାଦୁଅ କାଦୁଅ ହେଇଯାଉଛି। ଆଉ ଏବେ ଆମେ ତାକୁ ଟିକେ ବଡ଼ ବଡ଼ କରିକି ଇଏ କରିବା। ଏବେ ହେଇଗଲା। ଏବେ ତା ଦେହରେ ଆମେ ମସଲା ମସଲି ଏବେ ଟିକେ ଆଡ଼୍ କରିଦେବା। ଟିକେ ହଳଦୀ ଦେଇଦେବା। ଶୁଖିଲା ଲଙ୍କା ଦେଇଥିଲେ, ଖାଲି କାଶ୍ମୀର ଚିଲିଟା ଦେଇଦେବା। ବାସ୍, ଏତିକି ରହିଲା। ମେନ୍ ଜିନିଷ ଖାଇବା ଟିକେ ଲୁଣ ଟିକେ ଦେଇଦେବା। ବାସ୍, ଏତିକି ଆଇଟମ୍ ଆମେ ଦେଇଦେଲେ। ଏବେ ତାକୁ ଭଲ ଭାବେ ମିଶାଇଦେବା। ଏବେ ମିଶା ହେଇଗଲା ସେ, ତାକୁ ଆମେ କିଛି ସମୟ ତାକୁ ଛାଡ଼ିଦେବା। ଆମେ ତାକୁ ଏମିତି ଢାଙ୍କଣ ଦେଇକି ଆମେ କିଛି ସମୟ ଛାଡ଼ିଦେବା, ଆଉ ସେ ଟିକେ ବଏଲ୍ ହେଇଯାଉ ଆଉ ସିଝିଯାଉ, ଭଲକି ହେଇଯାଉ। ତାପରେ ଫ୍ରାଏ ହେଇଗଲା ପରେ ଆମେ ବନ୍ଦ କରିଦେବା, ତାପରେ ଡାଲମା କରିବା। ଏଇଟା ହେଇଗଲା ପରେ ମୁଁ ଦେଖେଇବି। ଏବେ ଆଉ ଡାଲମା ତ ହେଇଗଲାଣି ସାଙ୍ଗମାନେ। ଆଉ ଚାଲନ୍ତୁ ଡାଲମାକୁ ଗୋଟେ ଜାଗାରେ ଖାଲି କରିଦେବା ଆମେ। ଏବେ ଡାଲମାର ଛୁଙ୍କ ଦେବା ଆମେ।
ଡାଲମାଟା ବନ୍ଦ କରିଦେଲେ। ଏ ଡାଲମାଟାକୁ ଏଇଥିରେ ଆମେ କାଢ଼ିଦେବା। ଦେଖିପାରୁଥିବେ କେମିତି ଡାଲମାଟାକୁ ମୁଁ କାଢ଼ି ଦେଉଛି, ଛାଣି ଦେଉଛି ଆଗେ କିଛି ପାଣି। ଆଉ ତା ଦେହରେ ରହିଲା ଯେଉଁ ପରିବା ରହିଲା ସବୁ, ତା ଦେହରେ ଯେଉଁ ପରିବା ଏଗୁଡ଼ା, ଏ ପରିବାକୁ ଆମେ ଟିକେ ଏବେ ଭଲ ଭାବେ ଟିକେ ମିକ୍ସ କରିଦେବା। ଆମେ ତ କାଢ଼ିଦେଲେ। ଏବେ ଏଇଥିରେ ଜାଇଟାକୁ ଟିକେ ଅଛି, ତା ଦେହରେ ଜାଇ ଆଉ କିଛି ପରିବା ତାକୁ ଏମିତି ଦାବିଦେବା ଟିକେ ଆମେ ଏଇଥିରେ। ଏବେ ଆମେ ଦାବି ଦେଲେ, ଏବେ ତାକୁ ଭଲ ଭାବେ ଟିକେ ମିଶାଇଦେବା। ଏବେ ମିଶା ହେଇଯାଇଛି। ଏବେ କ'ଣ କରିବା, ତାକୁ ଆମେ ସେଇଥିରେ ପୁଣି ଢାଳିଦେବା। ଏବେ ଖାଲି ହେଇଗଲା। ଚାଲନ୍ତୁ ଏବେ ଛୁଙ୍କ ଦେବା। ଛୁଙ୍କ ଦେବା ପୂର୍ବରୁ ଆଉ ଏଠି କିଛି ମୁଁ ରସୁଣ ଆଉ କିଛି ଅଦା ରଖିଛି, ଚାଲନ୍ତୁ ଏଟା ଛେଚି ଦେବା ଟିକେ। ଏବେ ଅଦା ରସୁଣ ଛେଚା ଚାଲିଛି। ଆଜି ଅଦା ରସୁଣ ଡାଲମାଟା ଛୁଙ୍କ କରିବା। ଦେଖିଲେ, ଅଦା ରସୁଣ ଛେଚାଟା ହେଇଗଲା। ଏବେ ଚାଲନ୍ତୁ ଏଟାକୁ ଆମେ ଏବେ ଲଗେଇ ଛାଡ଼ିଦେବା ଏଟାକୁ। ଆଉ ହାଣ୍ଡିଟା ଟିକେ ଗରମ ହେଇଯାଉ, ତାପରେ ତେଲ ପକେଇକି ଆମେ ଛୁଙ୍କ ଦେବା। ଆଉ ଗରମ ତ ହେଇଗଲାଣି ହାଣ୍ଡିଟା। ଏବେ ତା ଦେହରେ ଆମେ ଟିକେ ତେଲ ଦେଇଦେବା। ଏବେ ତେଲ ଟିକେ ଦିଆ ହେଇଗଲା। ତା ସହିତ ଏଠି ବି ସେ ତେଲ ଗରମ ହଉ, ତା ସହିତ ଏ ଯେଉଁ ଆଳୁ ବାଇଗଣ ଆମେ କରିଥିଲେ, ଆଳୁ ବାଇଗଣ ଏବେ ଭଜାଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଅଲରେଡ଼ି ହେଇଗଲାଣି। ଏବେ ତାକୁ ଆମେ ସିମ୍ କରିଦେଇକି କିଛି ସମୟ ଛାଡ଼ିଦେବା। ସେଠି ଆଉ ଟିକେ ପୋଡ଼ପୋଡ଼ା ଟିକେ କ୍ରିସ୍ପି ହେଇଯିବ। ତା ସହିତ ଏଟାକୁ ଆମେ ଡାଲମାଟା ଛୁଙ୍କ କରିବା। ଏଇଟା ଗୋଟେ ତେଲ ଆଉ ଟିକେ ଗରମ ହଉ। ଏବେ ତେଲ ବି ହେଇଗଲାଣି। ଏବେ ଆମେ ତା ଦେହରେ କ'ଣ କରିବା ନା ଜିରା ଟିକେ ଦେଇଦେବା ପ୍ରଥମେ। ଜିରା ହେଲା ପରେ ଏ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲେ ଆମେ, ଯେଉଁଟା ଛେଚିଥିଲେ ଅଦା ରସୁଣ, ଏଟାକୁ ଆମେ ଦେଇଦେବା। ଏଟାକୁ ଭଲ ଭାବେ ଭାଜିବା। ତା ସହିତ ଏଟାକୁ ଆଉ ଟିକେ ମିଶେଇ ଦେଉଥିବା, କାହିଁକିନା ଏଟା ଭଜାଟା ଲାଗିଯାଉଛି ତା ଦେହରେ। ଏବେ ଭଜାଟା ହେଇଗଲା। ଏବେ ଭଜାଟାକୁ ଆମେ ବନ୍ଦ କରିଦେବା। ତା ସହିତ ହେଇ ଆସିଲାଣି। ଅଦାଟା ଆଉ ଟିକେ ରସୁଣଟା ଟିକେ ଭଲ ଭାବେ ତା ସାଙ୍ଗରେ ଭାଜି ହେଉଛି, ସ୍ମେଲ୍ ଆସୁଛି ଟିକେ, ଆଉ ଟିକେ ଭଲ ହେଇଯାଉ। ତା ସହିତ ଏବେ ଲଙ୍କା ଗୁଣ୍ଡ ଆମେ ଦେବା। ତା ଦେହରେ କିଛି ଲଙ୍କା ଫଙ୍କା ଦେଇନଥିଲେ ଆମେ, ଏବେ ଲଙ୍କା ଦେବା ତା ଦେହରେ। ଏବେ ଏଟାକୁ ଆମେ ଢାଙ୍କଣ ଦେଇଦେଲେ। ଏବେ ଚାଲନ୍ତୁ ରୁଟି କରିବ ପରା। ମୋ ଡାଲମା ସରିଲା ପରେ ମୋ ନା ଆସିବେ, ରୁଟି କରିବେ, ମୁଁ ବେଲିବି, ସେ ସେକିବେ। ଆଉ ଏବେ ଚାଲନ୍ତୁ ତା ଦେହରେ ଟିକେ ଆମେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, କାହିଁକିନା ଲଙ୍କା ଗୁଣ୍ଡ ଦେଲେ କଲର୍ ଭଲ ଆସେ ଆଉ ଟିକେ ଟେଷ୍ଟି ବି ଭଲ ଲାଗେ। ଆଉ ଏବେ ସରିଗଲା। ଏବେ ତା ଦେହରେ ଆମେ ଡାଲମାକୁ ଆମେ ତା ଦେହରେ ଦେଇଦେବା। ପୋଡ଼ିଗଲାଣି ଏବେ। ତାକୁ ଏଇଟାକୁ ଆମେ ଡାଲମାକୁ ଏବେ ଦେଇଦେବା।
ଡାଲମାଟା ଅଲରେଡ଼ି ପୁରା କମ୍ପ୍ଲିଟ୍ ହେଇଯାଇଛି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଡାଲମା। ଡାଲମାଟା କେମିତି କମ୍ପ୍ଲିଟ୍ ହେଇଗଲା ଆଉ ବହୁତ ସୁନ୍ଦର ଦିଶୁଛି ଖାଇବା ପାଇଁ। ଚାଲନ୍ତୁ, ଏବେ ବନ୍ଦ କରିଦେବା ଆମର। ଆଉ ଅଲରେଡ଼ି ହେଇଗଲା, ଆମର ଆଇଟମ୍ ସବୁ ହେଇଗଲା। ଏବେ ଖାଲି ବାକି ରହିଲା ଆମର ଏ ଅଟାଟା ରହିଲା, ବାକି ରହିଲା। ଅଟାଟା ଏବେ ବେଲା ହେବ, ମୋନା ସେକିବେ, ମୁଁ ବେଲିବି, ଆପଣମାନେ ଦେଖିବେ। ଚାଲନ୍ତୁ, ଆଉ ରୁଟିଟା କରିସାରିଲା ପରେ ଆଉ ମୁଁ ଗୋଟେ ରୁଟି କଲାବେଳେ ଦେଖେଇବି, ଦେଖେଇ ସାରିଲା ପରେ ଖାଇଲା ବେଳେ ଦେଖେଇବି, ଆପଣମାନେ ଦେଖିବେ। ଏବେ ଚାଲନ୍ତୁ ଦେଖିବେ ସାଙ୍ଗମାନେ, ମଇଦାନ ଉପରକୁ ପଳେଇ ଆସିଛନ୍ତି ଆଉ ମୁନା ପଳେଇ ଆସିଛନ୍ତି ମଇଦାନ ଉପରକୁ। ଆଉ ସିଏ ଏବେ ବେଲିକି ସେ ବେଲିବେ, ମୁଁ ଏଠି ଧରିକି ଠିଆ ହେଇଛି ଏଇଠି। ମୁଁ ସେକିବି, ସିଏ ବେଲିବେ ଆଉ ସେ ଖାଇବେ ବୋଲିକି ସେଥିପାଇଁ ଦଳାଦଳି କରିଦେଇଥିଲେ। ମୁଁ କିନ୍ତୁ ଆକ୍ଚୁଆଲି ମନ ମୋ ନଥିଲା। ମୁଁ କହିଲି, ହେ, ମୁଁ କରିବିନି, ମୋତେ ଭଲ ଲାଗୁନାହିଁ କିନ୍ତୁ କହୁଥିଲି। ସେ କହିଲେ, ନା ନା, ମୋ ହେଲ୍ଥ ଟିକେ ହେଇଯାଉଛି ଆଉ ମୁଁ ଟିକେ ଇଏ କରିବି। ଚାଲନ୍ତୁ ସାଙ୍ଗମାନେ, ଆଉ ବେଲିଲେଣି ନା, ତାୱାଟା ଟିକେ ଗରମ ହେଇଯାଉ। ଆଉ ସେ ବେଲି ସାରିଲେଣି। ଆଉ ତାୱାଟା ଗରମ ହେଇସାରିଲା ପରେ ମୁଁ ପକେଇକି ରୁଟି ଗୋଟାଏ କରିକି ଦେଖେଇଦେବି ଆପଣମାନଙ୍କୁ। ତାପରେ ଖାଇଲା ବେଳେ ଆପଣମାନେ ଦେଖିବେ, ମୁଁ ଦେଖେଇବି। ଏବେ ଦେଖିଲେ ସାଙ୍ଗମାନେ, ଅଲରେଡ଼ି ଗୋଟେ ପକେଇ ଦେଇଛି ମୁଁ, ନଉଟା ନଉଟି ଚାଲିଛି।
ସିମ୍ କରିଦେବେ।
ଆଉ ଗ୍ୟାସଟା ଟିକେ ସିମ୍ କରିଦେବା। ଆଉ ମୋନା ଏପଟେ ତାଙ୍କର ବେଲୁଛନ୍ତି, ସେ ବେଲୁଛନ୍ତି ଆଉ ମୁଁ ସେକୁଛି। ଆଉ ମୁଁ ଏଇ ଗୋଟାଏ ସେକିଦେବି, ଗରମ ହେଲାଣି ମୋର, ଶେଷ କରିଦେବି। ଆଉ ସେ ତାଙ୍କର ଏକୁଟିଆ ନିଜେ ନିଜେ ତାଙ୍କର ବେଲିବେ, ବେଲି ତାଙ୍କର କରିବେ। ଆଉ ଖାଇଲା ବେଳେ ମୁଁ ଦେଖେଇବି, ଶେଷ କରିବି ଭିଡ଼ିଓଟା। ସବୁ ତ ଆଇଟମ୍ ସରିଯାଇଛି, ଆମେ ଭାତ ଖାଇବୁ, ସେ ତାଙ୍କ ରୁଟି ଖାଇବେ। ଆମେ ଖାଇବୁ ନା ରୁଟି? ଦେଖିବା, ଆଉ ଖଣ୍ଡେ ଖାଇଦେବା। ଆଉ ମୋ ଝିଅ ଜାଣିନି ଏପର୍ଯ୍ୟନ୍ତ।
ଭଜା ଏପଟ ସେପଟ କରନ୍ତୁନି ଏପଟ।
ଓହୋ, ଏମିତି ନଉଟି ରହିଥାଉ। ଚାଲ ସାଙ୍ଗମାନେ, ରୁଟି ଦେଖିଲେ ହେଇଗଲା। ଆଉ ସରିଲା ବେଳେ ତ ସରିଯିବ, କରିଦେବ, ସିଏ କରିବେ ତାଙ୍କର। ଆଉ ଖାଇଲା ବେଳେ ମୁଁ ଦେଖିବି, ଅପେକ୍ଷା କରିଥିବି। ଚାଲନ୍ତୁ, ଏବେ ସାଙ୍ଗମାନେ ସରିଗଲା ଆଉ ରୁଟି କରିବା ବି ସରିଗଲା। ଆଉ ଖାଇଲା ବେଳକୁ ଦେଖିବାକୁ ବି ଟାଇମ୍ ନାହିଁ। ଆଉ ମୁଁ ଯାଉଛି ଗୋଟେ ବାହାରେ କାମରେ, ମୋର ଅର୍ଜେଣ୍ଟ ପଡ଼ିଲା ସାଙ୍ଗମାନେ, ଆଉ ସେଥିପାଇଁ କ୍ଷମା ଚାହୁଁଛି, କାହିଁକିନା ମୁଁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଥାନ୍ତି ଖାଇକି, ଆଉ ଦେଖେଇ ହେବନି। ଆଉ ମୁନା ତାଙ୍କର ଏପର୍ଯ୍ୟନ୍ତ କରୁଛନ୍ତି ରୁଟି, ଆଉ 2ଟା ଖଣ୍ଡ ଅଛି, କରିଦେବେ। ଚାଲନ୍ତୁ, ବାଏ ବାଏ। ମୁଁ ଯିବି ଗୋଟେ କାମରେ, ଅର୍ଜେଣ୍ଟ କାମ ହେଇଛି, ଫୋନ୍ ଆସି ଗୋଟେ। ଆଉ ଭିଡ଼ିଓଟା ସାଙ୍ଗମାନେ କେମିତି ଲାଗିଲା ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ହବ ଆଉ ଗୋଟେ
ନୂଆ ଭିଡ଼ିଓରେ।
ଆଉ ସେ ମୋନା ସହିତ, କାହିଁକିନା ମୋ କେବେ ମୋ ଭିଡ଼ିଓରେ ମୋନା ଆଉ ଆସୁନାହାନ୍ତି। ଏବେ ନୂଆ ନୂଆ ଭିଡ଼ିଓ 2ଟା ଖଣ୍ଡରେ ମୋର ଆସିଛନ୍ତି। ଆଉ ଦେଖିବେ ତା ହାତରୁ ଭିଡ଼ିଓ ରୋଷେଇ ସେ ଦେଖିବେ। ଆଉ 2ଟା ଖଣ୍ଡେ ଦେଖିଛନ୍ତି ଆପଣମାନେ। ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଉଛି, ମୋର କାମ ବି ଅର୍ଜେଣ୍ଟ ଅଛି। ଆଉ ପୁଣି ଦେଖା ହବ ଗୋଟେ ଭଲ ବ୍ଲଗରେ, ଫ୍ୟାମିଲି ବ୍ଲଗରେ। ନିଶ୍ଚୟ ଅପେକ୍ଷା କରିଥିବେ। ନମସ୍କାର।